କୁବେର ଅଧୀକ୍ଷଣ ପ୍ରଭାସ ପ୍ରଧାନ ଗିରଫ। ଆଖି ଟେରା କଲା ଭଳି ସମ୍ପତ୍ତି ଠାବ ପରେ ବାନ୍ଧିଲା ଭିଜିଲାନ୍ସ। ବାବୁଙ୍କର ରହିଛି 85ଟି ପ୍ଲଟ୍, 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ସହ ଘରୁ ମିଳିଛି ସୁନା ଟଙ୍କା ଭର୍ତ୍ତି ବ୍ୟାଗ୍।
ଝାରସୁଗୁଡ଼ା ଏସ୍ଏମ୍ସି ପାୱାର ପ୍ଲାଣ୍ଟରେ ଦୁର୍ଘଟଣା। ବ୍ଲାଷ୍ଟ ଫର୍ନେସ୍ରେ ପଡ଼ି ଜଣେ ଶ୍ରମିକ ମୃତ। ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଅଭିଯୋଗ। ପୋଲିସର ତଦନ୍ତ। ମୃତକ ଜଣକ ବିହାରର ବାସିନ୍ଦା।
ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 6ରେ ଝାଡ଼ଖଣ୍ଡ ଓ ସଂଲଗ୍ନ କ୍ଷେତ୍ରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆସନ୍ତା 8 ତାରିଖ ଯାଏଁ ପ୍ରବଳ ବର୍ଷା। ଏପଟେ ମାଲକାନଗିରିରେ ବନ୍ୟା ପାଣିରେ ବୁଡ଼ିଲା କାଙ୍କୁରୁକୋଣ୍ଡା ବ୍ରିଜ୍।
କେରଳ କାଳରାତି ବିଭୀଷିକା ଜାରି। ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 358 ପାର, ନିଖୋଜ 250। ମାଟି ତଳେ ଜୀବନ ସନ୍ଧାନ କରୁଛି ଅତ୍ୟାଧୁନିକ ରାଡାର ଡ୍ରୋନ୍। ପଞ୍ଚମ ଦିନରେ ରେସ୍କ୍ୟୁ ଜାରି।
ଇସ୍ମାଇଲଙ୍କ ହତ୍ୟା ପରେ ଅସ୍ଥିର ମଧ୍ୟପ୍ରାଚ୍ୟ। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଇରାନ। ସୁପ୍ରିମ ଲିଡର ଆୟତୁଲ୍ଲା କହିଲେ, ଏଥର ଇସ୍ରାଏଲ ଭିତରେ ହେବ ହମଲା। ଟାର୍ଗେଟରେ ତେଲ ଅଭିଭ ଓ ଇସ୍ମାଇଲଙ୍କ ହତ୍ୟାକାରୀ।
ଅଲିମ୍ପିକ୍ସ ମେଡାଲ ବିଜେତା ମନୁ ଭାକରଙ୍କ ଭାଙ୍ଗିଲା ସ୍ୱର୍ଣ୍ଣ ପଦକ ସ୍ୱପ୍ନ। 25 ମିଟର ଏୟାର ରାଇଫଲ ସୁଟିଂରେ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ। ସେପଟେ ସେମିଫାଇନାଲ ଖେଳିବେ ସଟଲର ଲକ୍ଷ୍ୟ ସେନ।